କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପୋଷି ପଞ୍ଚାୟତ ବଡ଼ ଗମ୍ଭାରିଆ ଗ୍ରାମର ଦିନମଜୁରିଆ ଚନ୍ଦନ କୁମାର ମହାରଣା ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ତୁରନ୍ତ ପାଟଣା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଅଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଅସହାୟ ପରିବାର ବିଧବା ମହିଳା ଦୁଇ ଛୁଆଙ୍କୁ ଧରି ଶୁଦ୍ଧିକ୍ରିୟା ସହାୟତା ପାଇଁ ଭରସା ପରିବାରକୁ ଅନୁରୋଧ କରିଥିଲେ। ଖବର ପାଇ ଭରସା ପରିବାର ସଦସ୍ୟ ସଦସ୍ୟାମାନଙ୍କର ସହାୟତା ରାଶିରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଭରତଚନ୍ଦ୍ର ମହାନ୍ତ, ପାଟଣା ବ୍ଲକ ସଭାପତି ସୁମନ୍ତ କୁମାର ବାରିକ, କ୍ଷେତ୍ରବାସୀ ମହାରଣା ଜ୍ୟୋତିରଞ୍ଜନ ସାମଲ, କେନ୍ଦୁଝର ଜିଲ୍ଲା ମିଡିଆ ସେଲ୍ ପ୍ରତିନିଧି ଦଶରଥ ବାରିକ ଉପସ୍ଥିତ ହୋଇ ଅସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଦେଇ ସହାୟତା ପ୍ରଦାନ କରିଥିଲେ। ଦୁଃଖରେ ଭାଙ୍ଗି ପଡ଼ିଥିବା ଅସହାୟ ପରିବାରଙ୍କୁ ସମବେଦନା ଜ୍ଞାପନ କରିବା ସହିତ ଧୈର୍ଯ୍ୟ ଧରିବାକୁ ସାହସ ଦେଇଥିଲେ। ଦୁଃଖ ବିପଦ ସମୟରେ ଅସହାୟ ପରିବାର ପାଖରେ ଛିଡ଼ା ହେବା ହେଉ କି ଜରୁରୀ ରକ୍ତର ଆବଶ୍ୟକତା ସମୟରେ ରକ୍ତଦାନ ବା ବୃକ୍ଷରୋପଣ ହେଉ ବା ସଚେତନତାତ୍ମକ କାର୍ଯ୍ୟକ୍ରମ, ସଦାସର୍ବଦା ଜଗତର ମଙ୍ଗଳ କାମରେ ସାଥ ଦେଉଥିବା ଭରସା ପରିବାର ଏଭଳି ମହତ୍ ସେବା କାର୍ଯ୍ୟକୁ ଜନସାଧାରଣ ତଥା ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ଚନ୍ଦନ ମହାରଣା, ସିଏ ଟିବିରେ ପୀଡ଼ିତ ହୋଇ ବଡ଼ ମେଡ଼ିକାଲ ଯାଇଥିଲେ, ସିଏ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଘର ପରିସ୍ଥିତି ବହୁତ ଖରାପ। ତାଙ୍କର ଛୋଟ ଛୋଟ ପିଲା 2 ଜଣ ଅଛନ୍ତି। ଯାହା ହଉ, ଭରସା ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ କି ସିଏ ଆସିକି ଆମ ଗାଁରେ ପହଞ୍ଚିକି ଏ ଛୁଆମାନଙ୍କୁ ଖାଇବା ପାଇଁ, ଘର ଲୋକକୁ କିଛି ଶୁଖିଲା ଖାଦ୍ୟ ଖାଇବା ପାଇଁ ଦେଇଛନ୍ତି। ସେଥିପାଇଁ ଆମେ ଗ୍ରାମବାସୀ ବହୁତ ତାଙ୍କ ପାଖରେ ଉପକୃତ। ତାଙ୍କର ପ୍ରଶାସନକୁ ଏତିକି ଗୁହାରି କରୁଛୁ ଯେ ତାଙ୍କର ରହିବା ପାଇଁ ଘରର ସୁବିଧା ଏତେ ଭଲ ନାହିଁ। କଚା ଘର ଅଛି, ତାକୁ ଗୋଟେ ପକ୍କା ଘର ଦେଲେ ଭଲ ହୁଅନ୍ତା। ଏବଂ ଛୋଟ ଛୋଟ ଛୁଆ 2 ଜଣ ଅଛନ୍ତି, ତାଙ୍କୁ କେମିତି ଭଲ ଭାବରେ ପାଠ ପଢ଼ିକି ମଣିଷ ହେବେ, ତା ପାଇଁ ଟିକେ ନଜର ଦେଲେ ଆମେ ଉପକୃତ ହୁଅନ୍ତୁ।
ହଁ ସାର୍, ଆମେ ତ ଆସିଥିଲୁ ଆମ ପାଟଣା ବ୍ଲକ କେନ୍ଦେଇପଶି ଗ୍ରାମର ବଡ଼ଗମାରିଆ ଚନ୍ଦନ ମହାରଣାଙ୍କର ଟିବି ରୋଗରେ ଥାଇ ପୀଡ଼ିତ ହେଇକି କେଉଁଝର ବଡ଼ ମେଡ଼ିକାଲରେ ଡେଥ୍ କରିଥିଲେ। ତାଙ୍କର ଘର ପରିସ୍ଥିତି ଦେଖୁଛନ୍ତି, ଚଳିବା ପାଇଁ ବହୁତ ପ୍ରୋବ୍ଲେମ୍। ତାଙ୍କ ମା ବି ବିଧବା ଆଉ ଛୋଟ ଛୁଆ ଦୁଇଟା ଅଛନ୍ତି। ତାଙ୍କ ଚଳଣି ଅସୁବିଧା ଯୋଗୁଁ ଆଉ କ୍ଷେତ ଆମର ଭରସା ପରିବାର ସକ୍ରିୟ ସଦସ୍ୟ କ୍ଷେତ୍ର ଭାଇ ଜଣାଇଥିଲେ ଆଉ ଭର୍ତ୍ତା ଏଠି ଶୁଦ୍ଧିକ୍ରିୟା ଗୋଟେ ସହାୟତା ନିହାତି ଦରକାର, ଯେହେତୁ ତାଙ୍କ ଚଳଣି ଅସୁବିଧା। ତେଣୁକରି ଆମେ ତାଙ୍କ କଥା ରକ୍ଷା କରିକି ଆମ ସମସ୍ତ ଭରସା ପରିବାର ସଦସ୍ୟଙ୍କ ଏକତ୍ରିତ ହେଇକି ପଇସା କଲେକ୍ସନ୍ କରିକି ସେଇ ଶୁଖିଲା ଖାଦ୍ୟ ଆଣିକି ଦେଇଛୁ ଆଜି।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।